ତ ମୋ ପୁଅ 6 ବର୍ଷ ହେଲା ମରିଗଲା, ଶହୀଦରେ ମରିଗଲା। ମୁଁ ଏମିତି ଦୁଃଖ କଷ୍ଟ କରି ପୁଅକୁ ପାଠ ପଢ଼େଇକିରି ମଣିଷ କରିଦେଲି। ବୋଉରୁ ବହୁତ ଟଙ୍କା ଆସିଲା। ବୋଉ ଟଙ୍କାକୁ ଆମେ ବାପ ମା ଦିଏ କଥାବାର୍ତ୍ତା କରି ଆମ ନାଁରେ ରଖିଲୁ ନାହିଁ, ସବୁ ବୋଉ ନାଁରେ ରଖିଲୁ। ବୋଉ ଶେଷକୁ ସବୁ ନେଇକିରି ତାଙ୍କ ଡକ୍ୟୁମେଣ୍ଟ, ସବୁ କାଗଜପତ୍ର, ଭଲ ମନ୍ଦ ତାଙ୍କ ଜିନିଷ ନେଇ ତାଙ୍କ ବାପ ଘରକୁ ଚାଲିଗଲା। ତାଙ୍କ ବାପ ଘର ନେଇ ଘର ତୋଳିକିରି ଘରେ ରହିଲା। ଆମେ ଏମିତି ନରକ ରହି ବୁଢ଼ା ବୁଢ଼ୀ ପଡ଼ିଥିଲୁ। ମୋ ବୁଢ଼ା 5 ମାସ ହେଲା ମରିଗଲା। ମରିଯିବା ବାଦ ଆମେ ନରକ ରହିକିରି ମୁଁ ଏକା ପଡ଼ିଛି। ୟା ଭାଇ ଘରେ, ଏ ଭାଇ ଘରେ, ସେ ଭାଇ ଘରେ ମାଗିକିରି ଖାଉଛି। ଆଉ ଯିଏ ଯେମିତି ମୋତେ 200 100 ଦଉଛନ୍ତି, ମୁଁ ମୋ ଖର୍ଚ୍ଚ ପତ୍ର କରି ଏଇଠି ପଡ଼ିଛି। ମୁଁ କାହା ଘରକୁ ଯିବାକୁ ମୋତେ ଭଲ ଲାଗେନି, ମୁଁ କାହା ଘରେ ରହିବାକୁ ମୋତେ ଭଲ ଲାଗେନି। ମୁଁ କିଛି ଏଇ ମାସରେ ପଡ଼ିଛି। ମୁଁ ଦୁଃଖ କଷ୍ଟ କରି ଗୋବର ଗୋଟେଇ ଘଷି ଗୋଟେଇକିରି ମୋ ପୁଅକୁ ମଣିଷ କରିଥିଲି। ମୁଁ କେତେ ଦିଅ ଦେବତା ପୂଜିକିରି ଠାକୁରଙ୍କୁ ଡାକିକିରି ମୋ ପୁଅକୁ ମଣିଷ କରିଥିଲି, ଆଜି ପାଠ ପଢ଼େଇଥିଲି। ମୋ ପୁଅ ଆଜି ଛାଡ଼ି ଯିବାରୁ ବୋଉ ମୋତେ ଆଜି ଏଇ ନରକରେ ଗଲା। ମୁଁ ଆଉ କେମିତି କ'ଣ ରହିବି? ତାଙ୍କର 2ଟା ଝିଅ ହେଲା, ସେ ଝିଅକୁ ଛାଡ଼ିଲାନି ନା ମାଆକୁ ଛାଡ଼ିଲାନି ନା କେହି ଆସିଲେନି। ସେ ତାଙ୍କର ରହିଲେ, ମୋତେ କେହି ଅନେଇଲେନି।
ବାହାଘରର କେତେ ବର୍ଷ, ପୁଅ ଶହୀଦ ହେବାର କେତେ ବର୍ଷ ପରେ ବୋହୂ ଗଲା ହାରି?
2.5 ବର୍ଷ ପରେ ହଁ।
ପଳେଇଲା। ତମେ ବୁଢ଼ା ବୁଢ଼ୀ ଦିଟା କେମିତି?
ଆମେ ବୁଢ଼ା ବୁଢ଼ୀ ଯା ସେମିତି ୟା ନାଇକି ରହିଲୁ। ସେମିତି ବର୍ଜୁଟିଏ ଥିଲା, ତାକୁ ଅନୁସାରେ ରହିଥିଲୁ। ବର୍ଜ ଭାଙ୍ଗିଗଲା, କର୍ତ୍ତବ୍ୟ ପାଇଲାନି, ଆଉ ବର୍ଜ କଲୁନୁ। ବର୍ଜ ହିଁ ନ କଲୁ, ଆଉ କର୍ତ୍ତବ୍ୟ ପାଇଲାନି, ଆଉ କେମିତି ବର୍ଜ କରିବୁ? ବର୍ଜକୁ ଛାଡ଼ିଦେଲୁ। ଆଉ ମାଇକିରି ଖାଇଲା ଭଳିଆ ଖାଇ ଖାଇକିରି ବୁଢ଼ା ଭୋକ ଶୋଷ ଖାଇ ନ ଖାଇ ମରିଗଲା, ଖାଇ ନ ପାଇକିରି ମରିଗଲା। ଭଲ ମନ୍ଦ ପାଇଲୁନୁ, ମାଛ ମାଂସ ପାଇଲୁନୁ, ଦୁଃଖ କଷ୍ଟ ଦିନ ନେଲୁ। 6000 ଟଙ୍କାରେ ମାସକୁ ମେଡ଼ିସିନ ଖାଇଲା। ମୁଁ ପଇସା ଆଣିବି କେଉଁଠୁ? ବୁଢ଼ାକୁ ଭଲ କରିବି କେଉଁଠୁ? 6 ମାସ ଭିତରେ ବର୍ଷେ 3 ମାସ ବଞ୍ଚେଇଲି, ଆଉ ସମ୍ଭାଳି ପାରିଲିନି। ବୋଉ ଗୋଟାଏ ପଇସା ଦେଲାନି ନା ତା ପିଲା ଆସିଲେନି ନା କେହି ଅନେଇଲେନି। ତା ବାଦେ ବୁଢ଼ା ମରିଗଲା। ତା ବାଦେ ବୁଢ଼ା ମରିଗଲା ଯେତେବେଳେ ମୁଁ ଆଉ କ'ଣ କରିବି? ମୁଁ ଏକୁଟିଆ। ମୋ ପୁତୁରା ଗଲା, କହିଲା ଯେ ଚାଲ, ମୋ ମଝିଆ ବାପା ମରିଗଲା, ଘରକୁ ଚାଲ ସମସ୍ତେ। ସେ ଆସିଲେ ନାହିଁ।
ଏମିତି ପିଲାଦିନରୁ ଦୁଃଖ କଷ୍ଟ କରି ପାଠ ପଢ଼ିଥିଲା। ତାପରେ ପାଠ ପଢ଼ିବା ପରେ ଗୋଟେ ଚାକିରି କରିବ ବୋଲି ବହୁତ ଆଶା କଲା। ଆଶା କରିକିରି 12 13 ଥର ଇଣ୍ଟରଭ୍ୟୁ ଦେଲା। ଇଣ୍ଟରଭ୍ୟୁ ଦେବା ପରେ 2 3 ଥର ଇଣ୍ଟରଭ୍ୟୁ ପୂର୍ବ ଇଣ୍ଟରଭ୍ୟୁରେ ତାର ଚାକିରି ହେଇଗଲା। ଯେତେବେଳେ ଆଶା ଛଡ଼େଇ ନେଇଥିଲା ତାର, ତାପରେ ଚାକିରି ହେଇଗଲା। ସେ ଚାକିରି କରିବାକୁ ତ ଗଲା। ଏମିତି 4-5 ମାସ ପରେ ତାର ଶହୀଦ ହେଇଗଲା। ଆଉ ଶହୀଦ ହେବା ପରେ ତ ତାଙ୍କର ପିଲା, ତାର ସ୍ତ୍ରୀ ଆଉ ତାର ଝିଅ ଦୁଇଟା, ବାପା ବୋଉ ଥିଲେ। ଆଉ ତ ବହୁତ ଦୁଃଖରେ ରହିଲେ, ସମସ୍ତେ ଏକତା ଥିଲେ। ଆଉ ତାପରେ ତ ଯାହା ସରକାରଙ୍କର ନିୟମ, ପଇସା ପତ୍ର ଭଲ ମନ୍ଦ ସବୁ ଦେଲେ। ଆଉ ସିଏ ଏକାଠି ହେଇ ରହିଲେ। ତାପରେ ଆଙ୍କର ଗୋଟେ ବିଶ୍ୱାସ ହେଲା ଯେ ବୋହୂର ତ ଏ ସମୟରେ ଏତେ ଦୁଃଖ ହେଇଯାଇଛି, ମାନେ ତା ମନଟା ଆମେ କେମିତି ନେବା? ତା ନାଁରେ ସବୁ ପଇସା ପତ୍ର ରଖିଲେ, କାଗଜପତ୍ର ସବୁ ସିଏ ରଖିଲେ। ଏଇ ବୁଢ଼ାବୁଢ଼ୀ ବି ମୂର୍ଖ, ଜାଣି ପାଠ ପଢ଼ିନାହାନ୍ତି। ଆଉ ରଖିବା ପରେ ସେ ସୁଯୋଗ ଜାଣିକିରି ତାର ବନ୍ଧୁବାନ୍ଧବ, ତା ବୋପାଘର ପରିବେଶର ମାନେ ସେ ମାନେ ଶିଖାଶିଖି ଇଏରେ ପଡ଼ିକିରି ସିଏ ସବୁ ପଇସା ପତ୍ର ସମୟ କ୍ରମରେ ସେ 2 3 ବର୍ଷ 2.5 ବର୍ଷ ପରେ ସେ ତାର ନେଇକିରି ସବୁ ପଳେଇଗଲା।
ମୋ ଭାଇ ତ ବହୁତ ଥର ଇଣ୍ଟରଭ୍ୟୁ ଦେଇ ଦେଇ ଚାକିରି ହେଇନଥିଲା। ପରେ ବହୁତ କଷ୍ଟ କଲା ପରେ 4 ବର୍ଷ, 5 ବର୍ଷ, 6 ବର୍ଷ କଷ୍ଟ କରି କରି ତାପରେ ଚାକିରି ଖଣ୍ଡେ ପାଇଲେ 2017 ମସିହାରେ। 2017 ମସିହାରେ ଚାକିରି ପାଇଲା ପରେ 4-6 ମାସ ଏମିତି ଟ୍ରେନିଂ ଚାଲିଲା। ଟ୍ରେନିଂ ଆସିଲେ ଏମିତି ମାତ୍ର ଘରକୁ ଥରେ ଦୁଇ ଥର ଆସିଥିଲେ। ତାପରେ 8-9 ମାସ ପରେ ଥରେ ଆସିଥିଲେ ଘରକୁ। ଏଇ ସରସ୍ୱତୀ ପୂଜା ଟାଇମ୍ରେ ଆସିଥିଲେ। ସେଇ ସରସ୍ୱତୀ ପୂଜା ଦିନ ସେ ପଳାଇଥିଲେ। ସେତିକିବେଳେ ସେ ତାଙ୍କର ଗୋଟେ କ'ଣ ଟ୍ରେନିଂ ପଡ଼ିଥିଲା, ଯାଉଥିଲେ। ଏ ଆମର କୋରାପୁଟ ସୁଙ୍କି ଘାଟିରେ ଯେଉଁ ଆମର ଯେଉଁ ନକ୍ସଲ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ, ଆଉ ସେ ସେଇଠି ଶହୀଦ ହିଁ ହେଇଯାଇଥିଲେ। ନାଇଁ, ସେ ତ ଭାଇ ଭାଉଜ ଏଠି ସେ ଚାକିରି କରି ଭାଇ ଶହୀଦ ହେଲା ପରେ 2 ବର୍ଷ ପର୍ଯ୍ୟନ୍ତ ଆମ ସେ ଭାଉଜ ଘରେ ଥିଲେ। ଆଉ ଯେତିକି ବି ପଇସା ପତ୍ର ଯାହା ବି କିଛି ମିଳିଥିଲା, ପେନସନ୍ ବି ମିଳୁଛି ତାଙ୍କୁ ଏବେ 30-32 ହଜାର କି 35 ହଜାର, କିନ୍ତୁ ସେ ସବୁ ସେଇ ଭାଉଜଙ୍କ ନାଁରେ ହିଁ ମିଳିଛି। ଆଉ ସେ ତ ଚାକିରି ଭାଇ ଶହୀଦ ହେବା 2 ବର୍ଷ 2.5 ବର୍ଷ ପରେ ସେ ଭାଉଜ ତାଙ୍କ ପିଲା ଛୁଆ ଧରି ତାଙ୍କ ଘରୁ ପଳେଇଲେ। ଆଉ ବର୍ତ୍ତମାନ ସେ ଖାଲି ମଝିଆପା ଝାମ୍ବୁ ଘରେ ଥିଲେ। ଆଉ ସେ ତ ମଝିଆପା ଆମର ସେ ଏମିତି ତାଙ୍କର ରୋଗାକ୍ରାନ୍ତ ହେଇ ଚିନ୍ତା ଟେନସନ୍ ସବୁବେଳେ ରହି ରହି ସେ ବି ତାଙ୍କର ଏମିତି 4-6 ମାସ କି ଏମିତି ମେଡ଼ିକାଲ ଆଡ଼ମିଟ୍ ହେବେ, ଆଡ଼େ ସିଆଡ଼େ ମେଡ଼ିସିନ ଖାଇ ଖାଇ ତାପରେ ତାଙ୍କ ଦେହ ଅସୁସ୍ଥ ହେଲା। ତାପରେ ସିଏ ବି ଏଇ 4-5 ମାସ ହେବ ପଳେଇଲାଣି। ବାକି ଖାଲି ଏକା ଆମ ମଝିଆ ବୋଉ ରହିଛି, ଆଉ ସିଏ ଭାରି ହଇରାଣ ଚଳୁଛି, ଆଉ କ'ଣ କରିବ ସେ।
Hi, myself Aditya Diwan.
Come, fall in love with Lalchand Jewellers.